ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହେଲା ନୋ ବ୍ୟାଗ୍ ଡେ। ପ୍ରତ୍ୟେକ ସପ୍ତାହର ଶନିବାର ଦିନଟିକୁ ନୋ ବ୍ୟାଗ୍ ଡେ ଭାବେ ବିଭିନ୍ନ ସରକାରୀ ବିଦ୍ୟାଳୟମାନଙ୍କରେ ପାଳନ କରାଯିବ। ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା ସରକାରୀ ବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହେବ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରିବା ଓ ସେମାନଙ୍କ ମଧ୍ୟରେ ଲୁଚି ରହିଥିବା କଳାକୁ ଲୋକଲୋଚନକୁ ଆଣିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଏଥିସହ ଛାତ୍ରଛାତ୍ରୀଙ୍କ ଶାରୀରିକ ଓ ମାନସିକ ଓ ବୌଦ୍ଧିକ ବିକାଶ ପାଇଁ ଏଭଳି ଅଭିନବ ପ୍ରୟାସ କରିଛି ଜିଲ୍ଲା ପ୍ରଶାସନ। ଆଜି ଛତ୍ରପୁର ସ୍ଥିତ ପୁତିଗୋପାଳପୁର ସ୍କୁଲ ଗସ୍ତ କରି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଏହାର ଶୁଭାରମ୍ଭ କରିଛନ୍ତି। ରାଜ୍ୟରେ ପ୍ରଥମ ଥର ପାଇଁ ଗଞ୍ଜାମ ଜିଲ୍ଲାରେ ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଛି। ବର୍ତ୍ତମାନ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଏହି କାର୍ଯ୍ୟକ୍ରମ ଲାଗୁ ହୋଇଥିବା ବେଳେ ଆଗାମୀ ଦିନରେ ସବୁ ଶ୍ରେଣୀର ବିଦ୍ୟାର୍ଥୀଙ୍କ ପାଇଁ ଏଭଳି କାର୍ଯ୍ୟକ୍ରମ କରାଯିବାର ଯୋଜନା ରହିଛି।
ପିରିୟଡ଼ ଆରମ୍ଭ କରିଥିଲୁ ରାସନାଲ ଥିଙ୍କିଙ୍ଗକୁ ଡେଭଲପ୍ କରିବା ପାଇଁ ଏବଂ ଯେଉଁ ଅନ୍ୟାନ୍ୟ ଇଏ ରହୁଛି ଆକ୍ଟିଭିଟିଜ୍, ତାକୁ ବଢ଼ାବା ଦେବା ପାଇଁ, ଲାଇକ୍ ପେଣ୍ଟିଂ, ସିଙ୍ଗିଂ, ରିଡ଼ିଂ, ତାକୁ ବି ଟିକେ ଆଗକୁ ନେଇକି ପିଲାମାନଙ୍କର ସ୍କୁଲ ପ୍ରତି କେମିତି ରୁଚି ବଢ଼ିବ और ସ୍କୁଲକୁ କେମିତି ଭଲ ପାଇବେ। ତ ସେଥିପାଇଁ ଏ ଯେଉଁ ମର୍ଣ୍ଣିଂ ସ୍କୁଲ ରହୁଛି ସବୁ ଶନିବାର ଦିନ, ତ ତାକୁ ସାମ୍ନା ରଖିକି ନୋ ବ୍ୟାଗ୍ ଡେ, ମାନେ ଆଜି ପିଲାମାନେ ଯେଉଁ ଫର୍ଷ୍ଟ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ବ୍ୟାଗ୍ ନେଇକି ଆସିବେ ନାହିଁ, କିନ୍ତୁ ତାଙ୍କ ଏଇଠି ବହୁତ ଆକ୍ଟିଭିଟିଜ୍ର ପ୍ଲାନ୍ କରାଯାଇଛି। ବର୍ତ୍ତମାନ ହେଲ୍ଥ ରିଲେଟେଡ୍ ଆକ୍ଟିଭିଟିଜ୍, ଦେନ୍ ମୁଁ ସଚେତନ ଯେଉଁ ଗୁଣିଗାରୁଡ଼ି ଉପରେ ବି ଏଇଠି ତାଙ୍କୁ ଜଣାଇଦେବେ। ଦେନ୍ ଆମର ଯେଉଁ ଜିରୋ ପିରିୟଡ଼ର ଆକ୍ଟିଭିଟିଜ୍, ପେଣ୍ଟିଂସ୍, ରିଡ଼ିଂ ଏ ଆଉ କିଛି କ୍ରିଏଟିଭିଟି, ସେ ଆକ୍ଟିଭିଟି ଉପରେ ବି ତାଙ୍କୁ ଜଣାଇଦେବେ। ଏବଂ ଯେଉଁ ମୁଁ ଭେଲା ଝିଅ, ଦେନ୍ ନିର୍ଭୟ କଡ଼ି, ବାଲ୍ୟ ବିବାହ, ଦେନ୍ ଏ ଯେଉଁ ସେକ୍ସ ରେସିଓ, ଏସବୁ ଉପରେ ତାଙ୍କୁ ସଚେତନ କରାଯିବ। ତ ପିଲାମାନଙ୍କୁ ବି ଏକ ନୂଆ ଏକ୍ସପିରିଏନ୍ସ ମିଳିବ, ମାନେ ପ୍ରକୃତର ଯେଉଁ ଜ୍ଞାନ ଅଛି, ଆମ ଏରିଆରେ କ'ଣ ଚାଲିଛି, ଆମର ରାଜ୍ୟରେ କ'ଣ ଚାଲିଛି, ଦେଶରେ କ'ଣ ଚାଲିଛି, ଏ ସାମାନ୍ୟ ଜ୍ଞାନକୁ ନେଇକି ବି ଏଠି ଆଲୋଚନା ହେବ। ତ ଏଠି ଟିଚର ମାନଙ୍କର ରୋଲ୍ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ କି ତାଙ୍କୁ ପ୍ଲାନ୍ କରିକି ଭଲ ଭାବରେ ଆକ୍ଟିଭିଟି ପ୍ଲାନ୍ କରିବାକୁ ପଡ଼ିବ ସବୁ ନୋ ବ୍ୟାଗ୍ ଡେ ପାଇଁ, ଆଉ ପିଲାମାନଙ୍କୁ ଏକ ନୂଆ ଅନୁଭୂତି ଦେବା ପାଇଁ, ନୂଆ ଏକ୍ସପିରିଏନ୍ସ ଦେବା ପାଇଁ କାମ କରିବା।
ଆଗରୁ ଶନିବାର ଦିନ ଆମେ ବ୍ୟାଗ୍ ଧରି ଆସୁଥିଲୁ, ପାଠ ପଢ଼ୁଥିଲୁ। କିନ୍ତୁ ଆମ ଗଞ୍ଜାମ ଜିଲ୍ଲା ଜିଲ୍ଲାପାଳଙ୍କ ପ୍ରଚେଷ୍ଟାରେ ଯେଉଁ ନୋ ବ୍ୟାଗ୍ ଡେ ପାଳନ କରାଯାଉଛି, ଆମେ ଶନିବାର ଦିନ ଆସୁଛୁ, ଗଳ୍ପ, ଗୀତ, ନାଚ, ଝୋଟି ଓ ବିଭିନ୍ନ କାଗଜରେ ଜିନିଷ ତିଆରି କରୁଛୁ ଓ ବିଭିନ୍ନ ଖେଳ ମଧ୍ୟ ଖେଳିପାରୁଛୁ। ଏଥିରେ ଆମେ ବହୁତ ଖୁସି ଅଛୁ। କରୋନା ଭାଇରସ ଆରମ୍ଭ ହୋଇଥିଲା, ତା ବିଷୟରେ ଆମକୁ ସଚେତନ କରାଇଲେ। ଯେଉଁ ଲୋକକୁ ସେଇ କରୋନା ଭାଇରସ ହୋଇଥିବ, ତାକୁ ଆମେ ଅଲଗାରେ ରଖିବା ଉଚିତ। ତା ସହିତ ଆମେ ମିଳାମିଶା କରିବା ନାହିଁ କିନ୍ତୁ ଓ ତା ପାଖରେ ମଧ୍ୟ ରହିବା ନାହିଁ। ଆମେ ସବୁଦିନ ମାସ୍କ ଓ ରୁମାଲ ରଖିବା, ଯାହାଦ୍ୱାରା କି ଆମେ କାଶିବା କିମ୍ବା ଛିଙ୍କିବା ଦ୍ୱାରା ସେଇ ଭୂତାଣୁ ଅନ୍ୟ କାହା ପାଖକୁ ଯିବ ନାହିଁ। ଖାଇଲା ବେଳେ ଓ ଖାଇଲା ପୂର୍ବରୁ ଓ ଖାଇଲା ପରେ ଭଲ ଭାବରେ ହାତ ଧୋଇବା, ଶୌଚ ହେବା ପୂର୍ବରୁ ଭଲ ଭାବରେ ହାତ ଧୋଇବା ଓ ଜନଗହଳିପୂର୍ଣ୍ଣ ସ୍ଥାନକୁ ମଧ୍ୟ ଯିବା ନାହିଁ।
ଆଜି ଆମେ ନୋ ବ୍ୟାଗ୍ ଡେ ପାଳନ କରୁଛୁ। ଏହା ପ୍ରତ୍ୟେକ ଶନିବାର ଠାରୁ, ଆଜିଠାରୁ ପ୍ରତ୍ୟେକ ଶନିବାର ପର୍ଯ୍ୟନ୍ତ ପ୍ରତ୍ୟେକ ଶନିବାରରେ ପାଳନ କରାଯିବ। ଏଥିପାଇଁ ମୁଁ ଆମ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଜଣାଉଛି। ଆଜି ଆହୁରି ଆମ କରୋନା ଭାଇରସ୍ ଆସିଛି, ଏହା ଚୀନ ଦେଶରୁ ଆସିଛି। ଏଥିପାଇଁ ଆମକୁ ଆମର ଜିଲ୍ଲାପାଳ ଆସିଥିଲେ, ତାଙ୍କେ ଆମକୁ ସାବୁନ ବା ଡେଟଲରେ ହାତ ଧୋଇବା କହିଲେ ଓ ଜନଗହଳିପୂର୍ଣ୍ଣ ସ୍ଥାନରେ ରହିବା ପାଇଁ ମନା କଲେ ଏବଂ ସେମାନେ କହିଲେ କି ଆଉ ମୁହଁ କଥା ଛିଙ୍କ ଖାସ ହେଲା ବେଳେ ମୁହଁରେ ରୁମାଲ ଦେଲେ ଅନ୍ୟ କୌଣସି ଲୋକକୁ ଏହି ରୋଗ ହେବ ନାହିଁ।
ଆମର ଯେଉଁ ନୋ ବ୍ୟାଗ୍ ଡେ ଷ୍ଟାର୍ଟ ହେଇଛି, ପିଲାମାନେ ବହୁତ ଖୁସି। ସେମାନେ ପାଠ ଯେଉଁ ବ୍ୟାଗ୍ ନେଇକି ଆସୁଥିଲେ, ଆଉ ସେ ଆଜି ତ ଶନିବାର ଦିନଠୁ ଆଣିବେନି, କିନ୍ତୁ ସେମାନେ ଖେଳ, ନାଚ, ଗୀତ, ଗପ ଲେଖିବେ, ଗପ ପଢ଼ିବେ। ଆମର ଯେଉଁ ଲାଇବ୍ରେରୀ ଅଛି, ସେ ଲାଇବ୍ରେରୀରୁ ବହି ଆଣି ଜଣେ ପଢ଼ିବ, ଆଉ ଜଣେ ସବୁ କ'ଣ ଶୁଣିଲେ ବି କହିବେ। ବହୁତ ପ୍ରକାର ପ୍ରୋଗ୍ରାମ କରାହେଇଛି, ପ୍ଲାନ୍ କରାହେଇଛି, ସେ ଅନୁସାରେ କରାହବ। ପିଲାମାନେ ବହୁତ ଖୁସି। ଆଉ ଏଇଥିରେ ଆମେ ଭାବୁଛୁ ଯେ ଟିଚର ମାନେ ଆହୁରି ପିଲାମାନଙ୍କର ପାଖକୁ ଯାଇପାରିବେ, ତାଙ୍କର ରିଲେସନ ଟିକେ ଭଲ ଭାବେ ହେଇପାରିବ। ଆଉ ଆମର ଯେଉଁ ସବୁଦିନ ପାଠ ପଢ଼ା ଭିତରେ ଆମେ ପିଲାଙ୍କ ଭିତରେ ପାଇଁ ଏଇସବୁ ପାଇଁ ସମୟ ଦେଇପାରୁନୁ, କିନ୍ତୁ ଏ ଶନିବାର ଦିନ ଯେଉଁ ନୋ ବ୍ୟାଗ୍ ଡେ ହେଲା, ଏଥିରେ ଆମେ ଟିକେ ଟିଚର ମାନେ ଆଉ ଟିକେ ସମୟ ଦେଇପାରିବୁ ଏଇ ଯେଉଁ କୋ କରିକୁଲାର ଆକ୍ଟିଭିଟିସ୍ ପାଇଁ ପିଲାଙ୍କ ଭିତରେ ଅଛି।
ଆଉ ଯେଉଁ ଜିରୋ ପିରିୟଡ଼ ଆମର ହେଉଛି ଶୁକ୍ରବାର ଦିନ, ସେଇ କାମଟା ମଧ୍ୟ ଆମେ ଏଇଠି କରିପାରିବୁ ଶନିବାର ଦିନ। ଆଉ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ଆମ ଗଞ୍ଜାମ ଜିଲ୍ଲାର।
ଆଜି ଆମର 7 ତାରିଖ ନୋ ବ୍ୟାଗ୍ ଡେ ଆରମ୍ଭ ହେଲା। ଆଉ ଏଇଟା ଆମର ଆଜି ଆସି କଲେକ୍ଟର ଯେଉଁ ଆସିକି ଉଦ୍ଘାଟନ କଲେ, ଏଇଟା ଏଥିପାଇଁ ଆମେ ବହୁତ ଖୁସି ଆଉ ସ୍ୱାଗତ ଯୋଗ୍ୟ ମଧ୍ୟ। ଆଉ ଏହାଦ୍ୱାରା ଆମର ଆଗେ ପିଲାମାନେ ବହି ଧରିକି ଆସୁଥିଲେ, ସେଥିରେ 3 ଭାଗ ପିଲା ଯେଉଁ ଆସୁଥିଲେ, ଏବେ ଆମର ପୁରା ସବୁ ପିଲା ଆସିବେ ବୋଲି ମୁଁ ବହୁତ ଆଶା କରୁଛି। ଆଉ ଏଇ ଯେଉଁ ଆଜି ନୋ ବ୍ୟାଗ୍ ଡେରେ ଯେଉଁ ପିଲା ଆମର ଯେଉଁ ଆସିବେ, ସେମାନେ ଏକ୍ସରସାଇଜ କରିବେ, ଖେଳିବେ, କେତେ ପିଲା ଖେଳିବେ, କେତେ ପିଲା ନାଚ କରିବେ, କେତେ ପିଲା ଗପ ଲେଖିବେ, ଆଉ କେତେ ପିଲା ଗୀତ ମଧ୍ୟ ଗାଇବେ, ଆଉ ଯାହା ଚିତ୍ର ଅଙ୍କନ ମଧ୍ୟ ଯିଏ କରିବେ, ଆଉ କାଗଜ କାଟିକି ବିଭିନ୍ନ ପ୍ରକାର ଯେଉଁ ଫୁଲ କରୁଛନ୍ତି ସେମାନେ, ସେ ଯେଉଁମାନେ ଇଚ୍ଛୁକ ସେମାନେ କରିବେ। ଏହାଦ୍ୱାରା ପିଲାମାନେ ବହୁତ ଖୁସି ହେବେ। ଏଗୁଡ଼ିକ ଆମର ଜିରୋ ପିରିୟଡ଼ କାର୍ଯ୍ୟକ୍ରମରେ ହେଉଥିଲା। ଆଉ ଏଇ ଶନିବାର ଦିନ ଯେଉଁ ହେବ, ଆଉ ସେଇଟା ବହୁତ ଖୁସି, ପିଲା ଖୁସି ହେବେ ଆଉ ସମସ୍ତେ ସ୍କୁଲକୁ ଆସିବାକୁ ବହୁତ ଇଚ୍ଛା କରିବେ ସେମାନେ।